ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସର ଦେଇ କଲରା ଭଜା ପ୍ରସ୍ତୁତ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ କଲରା ନେଇଛି ଆଉ 2ଟି ଆଳୁ ନେଇଛି। କଲରା ଆଉ ଆଳୁକୁ ଏହିପରି ମୁଁ ପତଳା ପତଳା କରି କାଟି ନେଇଛି ଆଉ ଏହାକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ବେସର ବାଟିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ସୋରିଷ ନେଇଛି, 7-8 କଲା ରସୁଣ ନେଇଛି, ହାଫ୍ ଛୋଟ ଚାମଚ ଜିରା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏହିସବୁ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା ଆଉ ସାଇଡ଼ରେ ରଖିନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। କରେଇ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ଏହା ସହିତ ଗୋଟେ ଶୁଖିଲା ଲଙ୍କାକୁ ଏହିପରି 2 ଖଣ୍ଡ କରି ଆଡ଼୍ କରିନେବା ଆଉ ଗୋଟେ ଚାମଚ ପଞ୍ଚଫୁଟଣ ଆଡ଼୍ କରିନେବା। ପଞ୍ଚଫୁଟଣ ଫୁଟି ଆସିଲେ ଏହା ସହିତ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଆଉ ଏହାକୁ ଆମେ 1ରୁ 2 ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ଏହିପରି ଚଲାଇ ନେବା। ଏବେ ଏହା ସହିତ ଆମେ କାଟିକି ନେଇଥିବା କଲରା ଆଉ ଆଳୁକୁ ଆଡ଼୍ କରି ନେବା। ଭଲ ଭାବରେ ଉପର ତଳ କରି ଗୋଳାଇ ନେବା। କଲରାକୁ ଆମେ ଲିଡ୍ କଭର୍ କରି ନେଇ ପାଖାପାଖି 5-7 ମିନିଟ୍ ସିଝିବା ପର୍ଯ୍ୟନ୍ତ କୁକ୍ କରିବା ଆଉ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ କଲରାକୁ ଏହିପରି କଭର୍ କରି କୁକ୍ କରିବା ପାଖାପାଖି 5-7 ମିନିଟ୍ ହୋଇଯାଇଛି। କଲରା ଭଲ ଭାବରେ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ବାଟିକି ନେଇଥିବା ବେସରକୁ ଆଡ଼୍ କରିନେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଏହା ସହିତ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ କଲରା ଭଜାକୁ ମିଡ଼ିୟମ୍ ହିଟ୍ରେ ଆଉ 3-4 ମିନିଟ୍ କୁକ୍ କରିବା ଆଉ ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ବେସର ଦିଆ କଲରା ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିକୁ ଆପଣ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.